ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ହୋଇ ମୃତ୍ୟୁ ଘଟଣା। ଗତକାଲି ରାତିରୁ ବ୍ରହ୍ମପୁରରେ ଚାଲିଥିବା ରାସ୍ତାରୋକ ହଟିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଧାରଣା ହଟିଛି। ମୃତ ଆଶୁତୋଷଙ୍କ ପତ୍ନୀ ଓ ତାଙ୍କ ଶାଳକଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ପରିବାର। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗତ 5 ତାରିଖରେ ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ ନିଜ ପତ୍ନୀ ପୋଲିସ କନଷ୍ଟେବଲଙ୍କ କ୍ୱାର୍ଟର ପରିସରରେ ପୋଡ଼ି ହୋଇଥିଲେ। ମୃତ୍ୟୁ ପୂର୍ବରୁ ଆଶୁତୋଷ ସ୍ତ୍ରୀ ଏବଂ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ।
ସାର୍, ମୋ ପିଲାକୁ ସବୁବେଳେ ପଇସା ମାଗିବ, ପଇସା ନଦେଲେ ତା ଘର କୁଟୁମ୍ବ ଯାକ ତାକୁ ବାଡ଼େଇବେ। ସେ ଝିଅ ପିଲା ଚପଲରେ ମାଡ଼ ମାରିବ। ସାର୍, ମୁଁ ଏଠୁରୁ ଏଡ଼େ କଲି, ମଣିଷ କଲି, ମୋ ପିଲା ମୁଁ ଦିନେ ହେଲେ ଚାପଡ଼ା ମାରିନାହିଁ ସାର୍। ସେ ସନ୍ଧ୍ୟାରେ ପ୍ରେମ ବିବାହ କରିଥିଲା ସାର୍। ସେ ଝିଅ ପ୍ରେମ ବିବାହ କରିକି ମଧ୍ୟ ସିଏ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖୁଥାଏ, ମୋ ପିଲାଠୁ ପଇସା ନଉଥାଏ। ନଦେଲେ ମାଡ଼, ତା କ୍ୱାର୍ଟରରେ ନଦେଲେ ମାଡ଼। ଇଏ ମାଇନା କହିକି ଅଣ୍ଡାଳିକି ଗଲା ବେଳକୁ ସେ ମାଇନା ତାକୁ ଧରା ଛୁଆଁ ଦବନି। ସାର୍, ମୁଁ ଏସବୁ କଥା କିଛି ଜଣା ନାହିଁ। ମୋ ପୁଅ ମୋ ପାଖରେ ରହୁଥିଲା, ହେଲେ ଜେଲରେ ଗଲା। ସନ୍ଧ୍ୟା ରାଣୀ ଜେଲରେ ପଠେଇଲା। କ'ଣ ତାଙ୍କେ ମାଡ଼ଗୋଳ ହେଇକି ମୋ ପିଲାକୁ ଖାଲି କଥା ପଦକୁ ଥାନା ଦେଖେଇଲା, କଥା ପଦକୁ ଜେଲ ଦେଖେଇଲା। ଜେଲରେ 15 ଦିନ ରହିକି ଆସିଲା ସାର୍, ବିନା ଦୋଷରେ। ପୋଲିସ ଉପରେ ଭରସା ନାଗୁନାହିଁ। କି ଜାଣି ସେ ବଡ଼ ସାର୍ କିଏ ଆସିଛନ୍ତି, ମୁଁ ତାଙ୍କୁ ଜାଣିନି। ତାଙ୍କେ ନ୍ୟାୟ ଦେବେ ଯଦି ଦେବେ, କେତେ ଦିନ ପରେ ଦେବେ ବୋଲି କହିଛନ୍ତି।
ମାନେ ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ ମା ଲିଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲିଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ, ତଦନ୍ତର ନିରପେକ୍ଷ ତଦନ୍ତ ହେବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ୍ ଲାଇନ୍ରେ ଯାଉଛି। ନିଶ୍ଚୟ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି। ଆମେ ଯେଉଁ ଏକ୍ସପର୍ଟ ଓପିନିଅନ୍ ଯେଉଁ ସବୁ ମାଗିବ, ସେ ସବୁ ମାଗିକି ତଦନ୍ତରେ ପୁରା ପୂରଣ କରିବୁ ଆଉ ସେମାନଙ୍କୁ ଯେମିତି ଆଇନ ଅନୁଯାୟୀ ଯେଉଁ ଷ୍ଟେପ୍ କରିବାର ଅଛି ଆମେ ନିଶ୍ଚୟ ଭାବରେ କରିବୁ ବୋଲି ଆଶ୍ୱାସ ଦେଇଛୁ।